ମାନେ ଆକ୍ଚୁଆଲି କିଛି ଜଣାପଡ଼ୁନି, ମାନେ ଆସୁଛି ଜିନିଷ, ମାନେ ଗୋଟେ ପଥରଟା ଫୁଲ ଭଳିଆ ହେଇକିରି ଯାଉଛି। ସଂଘର୍ଷ କରିବାକୁ ପଡ଼ୁଛି, ଏମିତି ନୁହେଁ ଯେ ଇଜିରେ ହେଇଯାଉଛି, କାହିଁକିନା ଜଗନ୍ନାଥ ବହୁତ କଷ୍ଟ ଠାକୁର, ତାଙ୍କ କାମ ବହୁତ କଷ୍ଟ। ଆଣ୍ଠେଇ ପେଠେଇ ପଡ଼ିଲୁଣି, ତଥାପି ବି ସମସ୍ତେ ଗୋଟେ ଜୋସ୍ ଅଛି, କରିବା, ଶେଷ କରିବା, ଶେଷ କରିବା। ତ ସମସ୍ତଙ୍କ ଭିତରେ ସେ ଯେଉଁ ସ୍ପିରିଟଟା ଅଛି, ଚଲେଇଛନ୍ତି, ଚଲେଇଛନ୍ତି। ଆଉ କିଛି ଜାଣିପାରୁନି କ'ଣ ପ୍ଲାନିଂ ତାଙ୍କର, କିଛି ବୁଝିପାରୁନି କ'ଣ ସେ ଚାହୁଁଛନ୍ତି, କିଛି ଜାଣିପାରୁନି କାହିଁକି ମୋତେ ଆଣିକିରି ଏଇ କାମଟା କରାଉଛନ୍ତି, ମୁଁ କିଛି ବୁଝିପାରୁନି। କିନ୍ତୁ ସବୁ ଛାଡ଼ି ଦେଇଛି, ମୁଁ କିଛି ବୁଝି ମାନେ କେତେବେଳେ ଉଠୁଛି, କେତେବେଳେ ଶୋଉଛି, କ'ଣ କାମ କରୁଛି, ମୁଁ କିଛି ଜାଣିପାରୁନି। ମୁଁ ଗୋଟେ ଅଲଗା ଷ୍ଟେଟ୍ ଅଫ୍ ମାଇଣ୍ଡରେ ଅଛି, ଗୋଟେ ଭାସମାନ ଅବସ୍ଥାରେ ମୁଣ୍ଡଟା ଯାଉଛି, ମୁଁ କିଛି ବୁଝି ବି ପାରୁନି। କିନ୍ତୁ ମୁଁ ସଂସାରରେ ଅଛି ବୋଲି ବି ମୁଁ ଫିଲ୍ କରିପାରୁନି। ଆଉ ଏଇଟା ଗୋଟେ ସ୍ୱର୍ଗ ଭଳିଆ ଲାଗୁଛି ମୋତେ, ଲାଗୁଛି ଏଇଟା ସତ ଘଟଣା, ସ୍ୱର୍ଗ ଏଇଟା, ଏ ଘଟଣା ଗୁଡ଼ା ସବୁ ସତ, ସେମିତି ସବୁ ଜିନିଷ ଗୋଟେ ରିଅଲ୍ ଫିଲ୍ ହେଉଛି। ଆଉ ମାନେ ଜଗନ୍ନାଥ ବି ଗୋଟେ ଦେହ ଧରିଥିଲା ଭଳିଆ ଫିଲ୍ ହେଉଛି ମୋତେ। ହଁ, ସେ ଗୀତଟା ତ ଯେମିତି କେତେ ଗୁଡ଼ିଏ ପୁରୁଣା ଗୀତ ଥିଲା, ଭକତ ବିଦୁର ଶାଗ ଭଜା ଦେଇ, ମାନେ ଆହେ ନୀଳ ଶୈଳ, ସେ ଯେମିତି ବହୁତ ଗୁଡ଼ିଏ ଗୀତ ଥିଲା, ସେମିତି ସେଇ ପୁରୁଣା ଗୀତ ଭିତରେ ଏଇ ନୂଆ ଗୀତଟା ସାମିଲ ହେଇଗଲା। କେତେ ବଡ଼ କଥା ଜଗନ୍ନାଥ କଲେ ଏଇ ରିସେଣ୍ଟ ଯୁଗରେ, ଏଇ ରିସେଣ୍ଟ ସମୟରେ, ବର୍ତ୍ତମାନ ସମୟରେ, ମାନେ ଗୋଟେ ଆରାଉଣ୍ଡ 50 ବର୍ଷ ଭିତରେ ଏଇଭଳିଆ ଗୀତଟେ ଘରେ ଘରେ ପହଞ୍ଚି ନଥିଲା। କୋଟି କୋଟି ଲୋକଙ୍କ ପାଖରେ ପହଞ୍ଚିଲାଣି, ପ୍ରତ୍ୟେକ ଓଡ଼ିଆ ପାଖରେ ପହଞ୍ଚିଲାଣି, ଦେଶରେ ହୁଅନ୍ତୁ କି ବିଦେଶରେ ହୁଅନ୍ତୁ। ଇଏ ତାଙ୍କରି ଲୀଳା, ତାଙ୍କରି ଇସାରାରେ, ତାଙ୍କରି ଇଚ୍ଛାରେ ଏ ଗୀତଟା ଫେମସ୍ ହେଇଛି। ଆଉ ସେ ବ୍ଲେସିଂ ଦେଇଛନ୍ତି ମଳୟ ମିଶ୍ର ଭାଇନାଙ୍କୁ, ସତ୍ୟଜିତକୁ। ଆଉ ସେ ଏତେ ଏତେ ବାଟରେ ପହଞ୍ଚିବ ଗୀତଟା ଆମେ ତ ଏକ୍ସପେକ୍ଟ କରିନଥିଲୁ। ଗୋଟେ ଡ୍ରାମା ପାଇଁ ତିଆରି କରିଥିଲୁ ଗୀତଟା, ଏତେ ଫେମସ୍ ହେଲା ଆଉ ବଢ଼ିଆ ରେକଗ୍ନିସନ୍ ଦେଲା ସେ ଗୀତଟା ଆମକୁ। ଆଉ ଆକ୍ଟିଂ କରିବା ବି ତାଙ୍କରି ବହୁତ ଇଚ୍ଛା ଥିଲା, କାହିଁକିନା ପର୍ଟିକୁଲାରଲି ଫିଲ୍ମରେ ଆମେ ସେଇ ପର୍ସନ୍, ସେଇ ଗୀତଟା ଯେଉଁଟା ମୁଁ କରିଥିଲି, ସେଇଟା ବି ଆମେ ସୁଟ୍ କରିବା ପାଇଁକି ଚାହୁଁଥିଲୁ ସିଦ୍ଧାନ୍ତଙ୍କର। ବଟ୍ କୌଣସି ମୋତେ ସେଇଦିନ ସିଦ୍ଧାନ୍ତ ବି କନଭିନ୍ସ ହେଲେନି, କେହି ବି କନଭିନ୍ସ ହେଲେନି ସେ ଗୀତଟା ଦରକାର। ସେଠି ଗୋଟେ ବ୍ରହ୍ମଙ୍କର ଯେତେବେଳେ ପାଉଛନ୍ତି, ସେଇ ଜିନିଷଟାରୁ ଗୋଟେ ଶବ୍ଦ ଉଚ୍ଚାରଣ ହଉ, ସମସ୍ତଙ୍କର ଇଚ୍ଛା ହେଲା ନା ସେ ଗୀତଟା ରଖିବା। ଦେଖନ୍ତୁ, ସେ ଗୀତଟା ମୋର ହିଁ ହେଇକି ରହିଗଲା, ଯେଉଁଟାକି ଯଦି ଫିଲ୍ମ ହେଇଯାଇଥାନ୍ତା ତ ସେଠି ମୋର ଜିନିଷଟା ରହିଥାନ୍ତା, ଦେଖିଥାନ୍ତେ ମୁନାକୁ। ବଟ୍ ସେଇଟା ମୋର ସ୍ମୃତି ହେଇକି ବି ସବୁଦିନ ପାଇଁକି ରହିଲା। ତେଣୁ ନିଶ୍ଚିନ୍ତ ସିଏ ଚାହୁଁଥିବେ ସେଇଟା ବିନିର ସ୍ମୃତି ହେଇକି ରହୁ। ଆକ୍ଟିଂର ବି ଯେହେତୁ ମୁଁ ଆଉ କରିପାରିବିନି, ଏତେ ଗୁଡ଼େ ଦାୟିତ୍ୱ ମୁଣ୍ଡେଇଲେଣି, ବୋଧହୁଏ ମୋର ଆକ୍ଟିଂର ବି ସେଇଟା ଗୋଟେ ସ୍ମୃତି, ମୋର ଆକ୍ଟିଂର ଗୋଟେ ମଧୁର ଜିନିଷଟେ। ମୁଁ ଜଗନ୍ନାଥ, ମୋର ସାଙ୍ଗମାନେ କୁହନ୍ତି, ଜଗନ୍ନାଥ ତୋତେ କୋଳେଇକି ଧରିଲେ ଆଉ ତୁ ଭଲ ଦେଖିବାକୁ ସୁନ୍ଦର, ତ ଜଗନ୍ନାଥଙ୍କର ଲୋଭ ହେଲା, ତୋତେ ଭଲ ପାଇଗଲେ। ବଟ୍ ମୁଁ ମୋର ଛୁଆ ଭଳିଆ ତାଙ୍କୁ ଧରିଥିଲି। ତ combination of all the things, ମାନେ ତାଙ୍କର ଭକ୍ତିର ଯେଉଁ ଜିନିଷଟା, ମୁଁ ତ ଜାଣିନି ଭକ୍ତି କ'ଣ, ବହୁତ ଭଲ ପାଏ ଜଗନ୍ନାଥଙ୍କୁ। ମୋତେ ଜଗନ୍ନାଥ ରୂପରେ ଆସିଲା ଭଳିଆ, ମଣିଷ ରୂପରେ ଆସିକିରି ଯେମିତି ପାଖରେ ଛିଡ଼ା ହେଇଯାଉଛନ୍ତି, ଚାଲିଲା ବେଳେ ସାଙ୍ଗରେ ଚାଲୁଛନ୍ତି, ସେମିତି ମୋତେ ଫିଲ୍ ହେଉଛି ମୋ ସାଙ୍ଗରେ ଅଛନ୍ତି, ମୋ ଆତ୍ମା ଭିତରେ ଅଛନ୍ତି, ମୋ ଶରୀର ଭିତରେ ଅଛନ୍ତି, ମୋ ମନ ଭିତରେ ଅଛନ୍ତି। ତାଙ୍କ କାମ ମୋ ଦ୍ୱାରା କରାଉଛନ୍ତି, କାହିଁକି କରାଉଛନ୍ତି ମୁଁ ଜାଣିନି। ବୋଧହୁଏ ସେ ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ କରାଉଛନ୍ତି। ଦର୍ଶକମାନଙ୍କୁ କହିବି, ଏ ମୁଭିଟା ଏତେ କଷ୍ଟ କରି ଆମେ ସମସ୍ତେ ବନାଉଛୁ, ଓଡ଼ିଶାର ଗୋଟେ ଫିଲ୍ମ ଦୁନିଆ ଏଥିରେ ଗୋଟେ ବଡ଼ ଜିନିଷଟେ ସେଭ୍ ହେଇକି ରହିବ, ଜଗନ୍ନାଥଙ୍କର ସ୍ମୃତି। ଏତେ ବର୍ଷ ପରେ ଜଗନ୍ନାଥଙ୍କୁ ନେଇକରି ମୁଭିଟେ କରୁଛୁ ଆମେମାନେ। ମୁଁ ତ ଜମା ଏକା କରୁନି, ସମସ୍ତେ କରୁଛୁ। ଓଡ଼ିଶାର ପ୍ରତ୍ୟେକ ଆର୍ଟିଷ୍ଟ ଏଠି ଅଛନ୍ତି, ବହୁତ ଗୁଡ଼ିଏ ଆର୍ଟିଷ୍ଟ, ବହୁତ ଗୁଡ଼ିଏ ଭଲ ଭଲ ଟେକ୍ନିସିଆନ୍ କାମ କରୁଛନ୍ତି। ସୁନ୍ଦର ରାଇଟର ଶଙ୍କର ତ୍ରିପାଠୀଙ୍କର ଗୋଟେ ସୁନ୍ଦର ସ୍ମୃତି ଏଥିରେ ରହିଯିବ। ତେଣୁ ମୁଁ କହିବି, ଏ ଜିନିଷକୁ ସମସ୍ତେ ଦେଖନ୍ତୁ, ଫିଲ୍ମର ମର୍ଯ୍ୟାଦା ବଢ଼ାନ୍ତୁ। ଜଗନ୍ନାଥଙ୍କୁ ତ ଭଲ ପାଆନ୍ତି, ନିଶ୍ଚିନ୍ତ ଆପଣମାନେ ଦେଖିବେ ବୋଲି ମୋର କନଫିଡେନ୍ସ ଅଛି। ଫିର୍ ବି ମୁଁ ନିଶ୍ଚିନ୍ତ ଭାବେ କହିବି, ରିକ୍ୱେଷ୍ଟ କରିବି, ନିଶ୍ଚିନ୍ତ ଥରେ ଆସି ଦେଖନ୍ତୁ। ଏତେ ସୁନ୍ଦର କନସେପ୍ଟ, ଏତେ ସୁନ୍ଦର ବିଷୟଟା, ଆଉ ମେକିଂ ବହୁତ ଭଲ ହେଇଛି। ମୁଁ ନିଶ୍ଚିନ୍ତ କହିବି, ସମସ୍ତେ ଆସିକି ଫିଲ୍ମ ହଲ୍ରେ ନିଶ୍ଚିନ୍ତ ଯେତେବେଳେ ରିଲିଜ୍ ହେବ ଦେଖିବେ। ଆଉ ଏତେ ଗୋଟେ ଆର୍ଟିଷ୍ଟଙ୍କର ଯେଉଁ ପରିଶ୍ରମ, କିଏ 20 ବର୍ଷ, କିଏ 15 ବର୍ଷ ସବୁ କାମ, 30 ବର୍ଷ ଧରିକିରି ଇଣ୍ଡଷ୍ଟ୍ରିରେ ଅଛନ୍ତି ସମସ୍ତେ, ଛୋଟ ହଉ ବଡ଼ ହଉ, ପ୍ରତ୍ୟେକ ଲୋକ ୟାକୁ ସୁନ୍ଦର କରିବା ପାଇଁକି ଚେଷ୍ଟା କରିଛନ୍ତି, ଭଲ କରିବା ପାଇଁକି ଚେଷ୍ଟା କରିଛନ୍ତି। ତ ନିଶ୍ଚିନ୍ତ ଭାବେ କହିବି, ସମସ୍ତେ ଆସିକି ଆର୍ଟିଷ୍ଟମାନଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଟେକ୍ନିସିଆନମାନଙ୍କୁ ଭଲ ପାଉଛନ୍ତି, ସିନେମା ଇଣ୍ଡଷ୍ଟ୍ରିକୁ ଭଲ ପାଉଛନ୍ତି, ଜଗନ୍ନାଥଙ୍କୁ ଭଲ ପାଉଛନ୍ତି ପାଉଛନ୍ତି, ବଟ୍ ତାର ପଛରେ ଥିବା କଳାକାର, ଟେକ୍ନିସିଆନ୍, ଆର୍ଟିଷ୍ଟ ସବୁ ଗୁଡ଼ାକୁ ଯିଏ ଭଲ ପାଉଛନ୍ତି, ଆଉ ସିନେମା ଦୁନିଆଟାକୁ ଆମକୁ ବଞ୍ଚେଇ ରଖିବାକୁ ପଡ଼ିବ। ବୋଧ ହୁଏ ସେଇଥିପାଇଁ ଜଗନ୍ନାଥ ନିଜେ ଆସିଗଲେ ସିନେମା ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ପାଇଁ। ଇଏ ମୋ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା। Thank you Jagannath, thank you.
ନା, ଏଇଟା ବଡ଼ ବେଶ ନାହିଁ, ଚାଲିଛି ଓଡ଼ିଆ ଫିଲ୍ମ, ଓଡ଼ିଆ ଚଳଚ୍ଚିତ୍ର। ବିନି ଅପା, ବିନି ସାମଲ ନିର୍ଦ୍ଦେଶନାରେ ଆମର ଗୋଟେ ଓଡ଼ିଆ ଚଳଚ୍ଚିତ୍ର ନବକଳେବର, ସେଇଠି ମୁଁ ରଜା ରୁଦ୍ରନାରାୟଣ ହେଇଛି। ଆଉ ଏବେ ଲାଗିନି, ଚୁଟି ଫୁଟି ଲାଗିନି, ତାପରେ ପରିସ୍ଥିତି ମାନେ ଉପରକୁ ମାନେ ପୁରା ଚରିତ୍ର ଉପରକୁ ପଳେଇ ଆସିବି। ମୁଁ ତ ଆଶ୍ଚର୍ଯ୍ୟ ହେଲି, କାହିଁକିନା ମୁଁ ତ ଏଇ ଯେଉଁ ମାଇଥୋଲୋଜିକାଲ ପ୍ରଥମ ଥର କରୁଛି। ତାପରେ ମାଇଥୋଲୋଜିକାଲ ପ୍ରୋବ୍ଲେମ୍ ହେଉଛି, ଆମେ ତ ଏମିତି ଆମେ ଯେଉଁ ଫିଲ୍ମରେ କହି, ସିରିଏଲ୍ କି ଯେକୌଣସି କାମରେ ନାଟକ କରୁ, ତ ଆମେ ସ୍କ୍ରିପ୍ଟ ଦେଖିଦେଉ, ଆମେ କହିଦେଉ, ସ୍କ୍ରିପ୍ଟ ନର୍ମାଲ୍ ଆସେ, ଓଡ଼ିଆ ଭାଷା, ସାହିତ୍ୟିକ ଭାଷା ଆସେ ନା। କିନ୍ତୁ ଏଇଟାରେ ବହୁତ ପାଠ ଅଛି। ଆଙ୍କର ଗୋଟେ ଗୋଟେ ଶବ୍ଦର ଗୋଟେ ମୂଲ୍ୟ ଥାଏ, କାରଣ ଆମେ ଯଦି ଟିକେ ଭୁଲ କହିବୁ, କାହିଁକିନା ଏଇଗୁଡ଼ା ଦେଖିବା ବିଦ୍ୟମାନ ଲୋକମାନେ ଦେଖନ୍ତି। ନବକଳେବର ଛୋଟିଆ ସବଜେକ୍ଟ ନୁହଁ, ମହାପ୍ରଭୁଙ୍କ ସବଜେକ୍ଟ। ଆଉ ଏଇଟା ନାଇଁ କେୟାରଲେସ୍ ଆମେ କହିଦେବା, ଏଇଟା କହିଦେଲେ ହେବ, ଏଇଟା ଆଡ଼ଜଷ୍ଟ, ଯାହା ସ୍କ୍ରିପ୍ଟ ଅଛି ସେଇ ହିସାବରେ ଆମକୁ ଯିବାକୁ ପଡ଼େ। ଆଉ ତାର ଶବ୍ଦ ପାଟିରେ ପ୍ରନାଉନ୍ସିଏସନ୍ଟା ଭାରି ଇମ୍ପୋର୍ଟାଣ୍ଟ। ଏଇଭଳିଆ ମାଇଥୋଲୋଜିକାଲ ଚଳଚ୍ଚିତ୍ର ଗୁଡ଼ାକର ତାର ମଡୁଲେସନ୍ ତାର ବହୁତ ଡିଫରେଣ୍ଟ। ଆମେ ସିନା ଯେଉଁମାନେ ଦେଖୁଛନ୍ତି ସହଜ ଭାବେ, ଯେଉଁମାନେ କରୁ, ଆମେ ବି ବର୍ତ୍ତମାନ ଆମେ ଡାଇଲଗ୍ କଲାବେଳକୁ ଆମକୁ ଭୟ ଲାଗୁଛି, କାଳେ ଗୋଟେ ଭୁଲ ଭାଲ ହେବ, ତେଣୁ ଆମେ ତାକୁ ଘଷୁଛୁ। ରିଏଲ୍ କଥା କହୁଛି। ସେ ତ ମହାପ୍ରଭୁ, ତାଙ୍କ ବିଷୟରେ ଆଉ କ'ଣ କହୁଛି? ସେ ତ ଦୁନିଆ ରଥ ଗଲେ ଦୁନିଆ ଗଡ଼େ, ଦୁନିଆ ଗଲେ ମଣିଷ ଗଡ଼େ, ମଣିଷ ଗଲେ ମନ ଗଡ଼େ। ଆଉ ତାଙ୍କ ବିଷୟରେ କହିବାର ଆମ ପାଖରେ ଗୋଟେ ବି ଶବ୍ଦ ନାହିଁ। ଏତିକି, ନୂଆ ବର୍ଷରେ, ନୂଆ ବର୍ଷ 2024 ଯଦି ଆସି ତାଙ୍କରି ଭରସାରେ ଆସିଛି, ତାଙ୍କରି ଭରସାରେ ସବୁ ବଞ୍ଚିବୁ। ସେଇ ଜାଣିଛେ ନୂଆ ବର୍ଷ 2024 କ'ଣ ହେବ, ତାଙ୍କରି ହାତରେ ସବୁ ଲୀଳା। ଏତିକି ପ୍ରାର୍ଥନା, ନୂଆ ବର୍ଷ 2024 ସମସ୍ତଙ୍କ ଭଲରେ କଟୁ, ମହାପ୍ରଭୁ ମା ତାରିଣୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କ ପରିବାର ସୁଖ ଶାନ୍ତି ରହୁ ଏବଂ ତା ସହିତ ଆରୋଗ୍ୟ ବି ରହୁ। ସମସ୍ତେ ଆରୋଗ୍ୟ ରୁହନ୍ତୁ, ସମସ୍ତେ ସବୁବେଳେ ଶୋଇଲା ବେଳେ ପ୍ରାର୍ଥନା କରନ୍ତୁ, କାହା ପେଟ ଭୋକରେ ନ ରହୁ। ଜୟ ଜଗନ୍ନାଥ।
ଜଗତର ନାଥ ଜଗନ୍ନାଥ, ତାଙ୍କ ବିନା କୌଣସି ଜିନିଷ ହୁଏ ନାହିଁ। ଆଉ ଯେଉଁଟା କହିଲେ ଆପଣ, ଏଇଠି ଏଇ ଲୋକେସନରେ ହେଇନଥିଲା, ଏଇଭଳିଆ ଲୋକେସନ୍ ଜାତମୁଣ୍ଡିଆ ବୋଲି ଗୋଟେ ଜାଗା ଥିଲା, ସେଠି ହେଇଥିଲା, ଯେଉଁଥିରେ କି ଶ୍ରୀତମ ଦାସ ଘୋଡ଼ା ରେ ରାଇଡ଼୍ କରୁଥିଲେ, ସେଠୁ ପଡ଼ି ଯାଇଥିଲେ, ତାଙ୍କ ହାତ ଫ୍ରାକ୍ଚର୍ ହେଇଥିଲା ଏବଂ ଅପରେସନ୍ ହେଇଥିଲା। ଅପରେସନ୍ ପରେ ସେ ଠିକ୍ ହେଇକି ଆସିଛନ୍ତି। ଆଉ ମୋ ପଛରେ ଚାଲିଛି ତାଙ୍କର ଫାଇଟ୍ ସିନ୍ ବି ଅଛି, କିଛି ଡ୍ରାମା ପୋର୍ସନ୍ ଥିଲା, ଫାଇଟ୍ ସିନ୍ ବି ଅଛି, ଫାଇଟ୍ ଚାଲିଛି। ଏବେ ଫିଟ୍ ଅଛନ୍ତି। ଆଉ ଏମିତି କାଁ ଭାଁ ହେବ, ଜଗନ୍ନାଥ ନିଶ୍ଚୟ ପରୀକ୍ଷା କରୁଛନ୍ତି, ତାଙ୍କର ନବକଳେବର ଅଛି ତ ସେଇଥିପାଇଁ ପରୀକ୍ଷା କରୁଛନ୍ତି, ବହୁତ କଷ୍ଟ ଦେଉଛନ୍ତି, ସେ ଜାଣି ଶୁଣିକି କଷ୍ଟ ଦେଉଛନ୍ତି ବୋଧେ ଲାଗୁଛି। ଆଉ ଯେଉଁଟା କଷ୍ଟ ପରେ ହିଁ ଭଲଟା ଆସିବ କରି ଆଶା। ହଁ, କଷ୍ଟ ଖାଲି ମୁଁ ଏକୁଟିଆ କରୁନି, କଷ୍ଟ ପୁରା ହୋଲ୍ ଟିମ୍ଟା ଆମର କରୁଛି। ସମସ୍ତେ ଦେଖନ୍ତୁ, ଏଠି ଶୀତରେ କାକରରେ ଆମେ ଏଠି ରାତିରେ ଯେଉଁମାନେ ଜଗିକି ରହୁଛନ୍ତି, ଆମେ ସୁଟିଂ ସାରି ପଳେଇ ଯାଉଛୁ, ସେଇଟା ତାଙ୍କର ବେଶୀ କଷ୍ଟ। ଆମେ ତ ଯେଉଁ କଷ୍ଟ କରୁଛୁ କରୁଛୁ, ଆପଣ ଚିନ୍ତା କରନ୍ତୁ, ଏ ବାଲି ପଠା ଭିତରେ ଏତେ ରାତିରେ 2 ଜଣ ଲୋକ ରୁହନ୍ତି, 3 ଜଣ ଲୋକ ରୁହନ୍ତି, ସେମାନେ ଆମଠୁ ବହୁତ କଷ୍ଟ କରୁଛନ୍ତି। ଯେଉଁ କଷ୍ଟର ଅଛି, ନିଶ୍ଚୟ ଜଗନ୍ନାଥ ଆମକୁ ଫଳ ଦେବେ କରି ଆଶା ଓ ବିଶ୍ୱାସ ଅଛି।